ଆଜି ଟୋଟାଲ ଦିନ ମୋତେ ବୁଲିବାକୁ ପଡ଼ିଲା। ମୁଁ ଖାଇଲି ଷ୍ଟ୍ରିଟ୍ ଦହିବରା ଭୁବନେଶ୍ୱରରୁ ପୁରୀ by the train, and literally ଜଗନ୍ନାଥଙ୍କ ପାଇଁ ପୁରୀରେ ଭିଡ଼ ଥିଲା ପୁରା ଅଲଗା ପ୍ରକାର। ସେଥିପାଇଁ ମୁଁ ଖାଇଲି ଆଉ ବୁଲିଲି total Puri.
So hello everyone, welcome back to my YouTube channel. Jay Jagannath. Actually ମୁଁ ସକାଳୁ ସକାଳୁ ଆଜି କ'ଣ ଭୁବନେଶ୍ୱର ବାହାରିଛି, ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି। ଆକ୍ଚୁଆଲି ସବୁଦିନ ଆମ ଗାଁରୁ ବହୁତ ସାରା ଗାଡ଼ି ଯାଏ, ବଟ୍ କାହିଁକି ଜାଣି ମାନେ ମୁଁ ଯେତେବେଳେ ବାହାରିକି ଯାଉଥିବି ସେ ଟାଇମ୍ରେ କିଛି ଗାଡ଼ି ନାହିଁ। ଆମ ଗାଁରୁ ଗୋଟେ ବି ଗାଡ଼ି ମାର୍କେଟ ଯାଉନି। ତ I am single one here. ଆସିକି ଚାଲି ଚାଲି ଯାଉଛି। ଚାଲିକି ଆସିଲି ଗୋଟେ ମାନେ ବିଲର ହିଡ଼ ଭିତରେ ଗୋଟେ ଚାଲିକି ଆସିଲି, ସର୍ଟକଟ୍ ରାସ୍ତା ପାଖକୁ ଆସିବାକୁ ରୋଡ଼କୁ ଚାଲିକି ଆସିଲି। ତ ଏ ଗୋଡ଼ରେ ମାନେ ସେ ପଙ୍କ ବି ଲାଗିଯାଇଛି। ତ I think ଆଜି ବେଳା ଖରାପ, ଟ୍ରେନ୍ ପାଇବି କି ନାହିଁ ସେ ବି ଆଶା ନାହିଁ, ଠିକ୍ ନାହିଁ। ଡେରି ହେଲା, ବଟ୍ ମୁଁ ପହଞ୍ଚିଗଲି ଆସି ଷ୍ଟେସନରେ।
ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ମୋତେ ଆକ୍ଚୁଆଲି ପଟିଆ ଯିବାର ଅଛି ଆଉ ମୁଁ ତରତରରେ କାଟି ଦେଇଛି ଭୁବନେଶ୍ୱର ପାଇଁ ଟିକେଟ୍। ଭୁଲ ଟିକେଟ୍ କାରଣରୁ ମୁଁ ଚାରିଆଡ଼େ ଅନଉଥାଏ ଆଣ୍ଡ ସଡନଲି ମୋତେ ଭାଇ ଫୋନ୍ କରିକି ଜଣେଇଲେ ଯେ ଆଜି କାମ ହେଇପାରିବ ନାହିଁ। ଆଣ୍ଡ what, ମୁଁ ଯାହା ଭାବି ଗୋଟେ ବ୍ଲଗ୍ ବନେଇବା ପାଇଁ ଆସିଥିଲି, ସେଇଟା ତ ଆଉ ହେଇପାରିବନି।
ଭାଇ, ମୋ ସହିତ ଆଜି ପୁରା ଗନ୍ଦା ମାନେ ଖରାପ ସିନ୍ ହେଲା। କ'ଣ ନା ମୋତେ ପଟିଆ ଯିବାର ଥିଲା, ଯେଉଁଥିପାଇଁ ପଟିଆ ଯିବାର ଥିଲା ସେଠି କାମ ବି ହେଇପାରିଲାନି। ମୁଁ ଓହ୍ଲେଇ ପଡ଼ିଲି ଆସି ବାଣୀବିହାର, ମଞ୍ଚେଶ୍ୱର ବାଣୀବିହାର। ତ ବାଣୀବିହାର ଓହ୍ଲେଇଲା ପରେ ବି ମୁଁ ଦେଖାଉଛି, ମୁଁ ଏଠି ନା ଏଠି କେହି ଚେକ୍ କରିବା ପାଇଁ ଟିଟି ଅଛନ୍ତି ନା କେହି ଷ୍ଟାଫ୍, କେହି ବି ନାହାନ୍ତି ଏଠି। ଆମର ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଯିବାକୁ ରାସ୍ତା କୋଉ ପଟେ?
ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବ।
ଏଥିରେ ଟ୍ରେନରେ ନୁହଁ, ଏପଟେ କୁଆଡ଼େ ଯିବାକୁ ମାନେ ରୋଡ଼କୁ ଯିବାକୁ କୋଉ ପଟେ ରାସ୍ତା? ସିଧା ତ। ଭାଇ, ଆପଣଙ୍କୁ ଲାଗୁଥିବ ମୁଁ ସେଠି ପଚାରିଲି କ'ଣ ପାଇଁ ରାସ୍ତା କୁଆଡ଼େ। ମୁଁ ତ ଗୁଗଲ୍ ମ୍ୟାପ୍ ବି କରିପାରିଥାନ୍ତି। ଆକ୍ଚୁଆଲି ଗୁଗଲ୍ ମ୍ୟାପ୍ ମୁଁ ଆଗରୁ କରିଥିଲି ଯେ କୁଆଡ଼େ ରାସ୍ତା, ଜଷ୍ଟ ଫର୍ କ୍ଲାରିଫିକେସନ୍ ମୁଁ ତାଙ୍କୁ ପଚାରିଦେଲି। ଆଉ ଭିଡ଼ିଓରେ ତ କିଛି ଆଣିବାର ଅଛି ନା, ସେଥିପାଇଁ ଅଟୋବାଲାକୁ କିଛି ପଚାରିଦେଲି। ଏଠୁ ହେବ ପ୍ରାୟତଃ ହାଫ୍ କିଲୋମିଟର ଏଠି ଚାଲି ଚାଲି ଆସିଲାଣି ଏଠି ରେଲୱେ ଷ୍ଟେସନଠୁ। ବଟ୍ ମୋତେ ଏଠି ଖାଇବା ପାଇଁ କିଛି ଷ୍ଟଲ୍ ହିଁ ଦେଖାଗଲାନି। ମାନେ ଯିଏ ବି ସକାଳୁ ଆସିକି ଏଠି ଓହ୍ଲେଇବ, ସେ କ'ଣ ଖାଇବ? ଟିଫିନ୍ କରିବା ପାଇଁ କିଛି ନା କିଛି ତ ରହିବା କଥା ନା ନାହିଁ? ଏ ଜାଗାରେ କିଛି ବି ନାହିଁ, ମାନେ ଖାଇବା ପାଇଁ କୌଣସି ବି ଷ୍ଟଲ୍ ମୁଁ ଦେଖିକି ପାଇଲିନି। ଦେଖିବା, ଭୋକ ତ ବହୁତ ଜୋର ହେଲାଣି।
ଆଉ ପ୍ରବଳ ଖରାରେ ମୋର ହାଲତ ସିରିୟସଲି ପୁରା ଖରାପ ହେଇଯାଇଛି। ବାସ୍, ଏଇ ସୁନସାନ ରାସ୍ତାରେ ମୁଁ କେବଳ ଖୋଜୁଥିଲି କିଛି ଖାଇବା ପାଇଁ।
ଭାଇ, ମୁଁ ଲିଟରାଲି କହୁଛି, ମୁଁ ମାନେ 2 କିଲୋମିଟର ପାଖାପାଖି ଚାଲିଗଲାଣି, ବଟ୍ ଏଠି ଟିଫିନ୍ ଟୋଟାଲ୍ ନାହିଁ। କେଉଁ ଜାଗାରେ ଆସି ପହଞ୍ଚିଯାଇଛି ମୁଁ? ଭୁବନେଶ୍ୱର।
ଏମିତି ବହୁତ ଜାଗା ବୁଲାବୁଲି କଲା ପରେ ମୋ ନଜରରେ ପଡ଼ିଲା ଗୋଟେ ଦହିବରା ଷ୍ଟଲ୍।
ଭାଇ, ମୋର ଗୋଟେ କରିଦିଅ।
ଆଣ୍ଡ ଭାଇନା ବଢ଼ିଆ ସେ ବନେଇଲେ ଗୋଟେ ପ୍ଲେଟ୍ ଦହିବରା, ଯାହାର ପ୍ରାଇସ୍ ଥିଲା ଓନ୍ଲି 40 ରୁପିଜ୍। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଣ୍ଡ ଦହିବରା ଖାଇକି ଯଦି ଦହି ପାଣି ନ ପିଇବ, ତାହେଲେ ଲାଭ କ'ଣ?
ରେଲୱେ ଷ୍ଟେସନ ଯିବ ଭାଇ, ରେଲୱେ ଷ୍ଟେସନ।
सूरज की बाहों में अब है ये जिंदगी, किरणें हैं सांसों में।
ଲିଟରାଲି ଦହିବରା ବହୁତ ବଢ଼ିଆ ଥିଲା। ଆଉ ଦହି ପାଣି ପିଇ ସାରିଲା ପରେ, ଏ ଖରାକୁ ଦହି ପାଣି ପିଇ ସାରିଲା ପରେ ମାନେ ଗୋଟେ ଦେହରେ ଗୋଟେ ଜାନ୍ ଆସିଗଲା ଯେ କିଛି ଗୋଟେ କରିହେବ। ତ ମୁଁ ଦେଖିଲି ମୋର ଭୁବନେଶ୍ୱରରେ ଏଇନା କିଛି କାମ ନାହିଁ, ଆଉ ଯେଉଁ କାମ ପାଇଁ ଆସିଥିଲି ସେ କାମ ବି ହେଇପାରିଲାନି। ତ ମୁଁ ଭାବୁଛି ଏବେ ପଳେଇବି କୁଆଡ଼େ, ପୁରୀ। ତ ଏବେ ଟ୍ରେନ୍ ଆଭେଲେବୁଲ୍ ତ ସବୁବେଳେ ନଥାଏ, ବଟ୍ ଜଗନ୍ନାଥ ସ୍ପେଶାଲ୍ ଯେଉଁ ପୁରୀ ରଥଯାତ୍ରା ପାଇଁ ଚାଲୁଛି, ମେ ବି ଥାଇପାରେ। ସେଥିପାଇଁ ମୁଁ ଆସିଛି railway station, Bhubaneswar railway station. ଦେଖିବା ଯଦି କିଛି ଟ୍ରେନ୍ ଅଛି, ଦେନ୍ ପୁରୀ।
ତାପରେ ଆଉ କ'ଣ, ମୁଁ ବାହାରିଗଲି ପୁରୀ।
ଆକ୍ଚୁଆଲି ମୁଁ ଯେଉଁ ଟ୍ରେନ୍ ଭାବିକି ଆସିଥିଲି ସେ ଟ୍ରେନ୍ ନୁହଁ। ଆମେ ଏବେ ଯିବା ସମ୍ବଲପୁର ଇଣ୍ଟରସିଟି, ପୁରୀ ସମ୍ବଲପୁର। ଭାଇ, ଗୋଟେ ପାଣି। ଆଉ ଭାଇ, ପୁରୀ ସମ୍ବଲପୁର ଇଣ୍ଟରସିଟି କେତେ ନମ୍ବର ଲାଗିବ? ପୁରୀ ସମ୍ବଲପୁର ଇଣ୍ଟରସିଟି 4 ନମ୍ବର ନା 5 ନମ୍ବର? ଏଇଟା ମୋର କେତେ ଟଙ୍କା ଏଇଟା? ଭାଇ, ଭିଡ଼ ଅଲଗା। ଭାଇ, ଏବେ ପୁରୀରେ ପହଞ୍ଚିଗଲୁ ଆଉ ପୁରୀରେ ଲୋକ ଦେଖ।
50 ମିନିଟ୍ ସମୟରେ।
ଭାଇ, ଭିଡ଼ ତ ଦେଖ। ଦେଖ, ରତ୍ନଭଣ୍ଡାର ଖୋଲା ହେଉଛି, ମାନେ ବହୁତ ସାରା ଲୋକ ଏମିତି ହେଲେ ବି ହେବେ। ପୁଣି କାଲି ବାହୁଡ଼ା ଅଛି, କାଲି ତ ନୁହଁ, ତା ପରଦିନ ବାହୁଡ଼ା ଅଛି। ସେ ପହଞ୍ଚିଗଲୁ ପଦ୍ମାବତୀ ରେଷ୍ଟୁରାଣ୍ଟରେ, କିନ୍ତୁ ଏଠି ବହୁତ ଗହଳି, ଆଇସାର ଲୋକ ଗହଳି।
ଖିଆପିଆ ସାରିଦେଇ ମୁଁ ଚାଲିଲି ସେଇ ପୁରୁଣା ରୁମ୍କୁ, ଯୋଉଠି ମୁଁ ରହୁଥିଲି, ଗୋଟେ ଗଳି ଦେଇ। ରୁମ୍ରେ ବିକି ଭାଇ ଥିଲେ, ସେଥିପାଇଁ ଦୁଇଟା ଥମ୍ସଅପ୍ କିଣିକି ରୁମ୍କୁ ଚାଲିଲି।
ବଟ୍ ନୋ ରିଆକ୍ସନ୍, କଜ ବିକି ଭାଇ ଥିଲେ କିଛି ଅଲଗା ମୁଡ୍ରେ।
हाँ, मैं हूँ, मैं हूँ।
Ashrit, how are you?
I am very much fine, bro. Good as heaven.
How is your girlfriend?
भाई, यही बोलना नहीं था।
कहना चाहूँ भी तो तुमसे क्या कहूँ, तुमको पाया है तो जैसे खोया हूँ। कहना चाहूँ भी तो तुमसे क्या कहूँ, किसी ज़बान में भी वो लफ्ज़ ही नहीं कि जिनमें तुम हो, क्या तुम्हें बता सकूँ। मैं अगर कहूँ तुम सा हसीं कायनात में नहीं है कहीं, ये भी तो सच है कुछ भी नहीं। तुमको पाया है तो जैसे खोया हूँ।
ଗାଇଦିଅ, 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 ଟିକେ ଟିକେ ଗାଇଦିଅ।
କିଛି ସମୟ ରୁମ୍ରେ ମଜାମସ୍ତି କରିସାରିବା ପରେ ଆମେ ଚାଲିଲୁ ଦେଖିବା ପାଇଁ ପଲ୍ଲୀଶ୍ରୀ ମେଳା। ଯଦି ଆପଣମାନେ ବି ଚାହୁଁଛନ୍ତି ଦେଖିବାକୁ, ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ରହୁଛି, ବାଏ ବାଏ।
Shut the fuck up.